ବିଶ୍ୱକପ୍ ସେମିଫାଇନାଲରୁ ଟିମ୍ ଇଣ୍ଡିଆ ବିଦା ହେବା ପରଠାରୁ ପରାଜୟର ପୋଷ୍ଟମର୍ଟମ ଚାଲିଛି। ଏହା ମଧ୍ୟରେ ଗୋଟିଏ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ବିଶ୍ୱକପ୍ ପାଇଁ ବଛାଯାଇଥିବା ଦଳରେ ରହିଥିଲା ଫାଟ। କ୍ୟାପ୍ଟେନ୍ ଠାରୁ ଖେଳାଳି, କୋଚ୍ କାହାର କାହା ସହିତ ପଡୁନଥିଲା। ଆଉ ଏହି ମତାନ୍ତର ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରୁ ବିଦା କରିଦେଲା। ଏବେ ଜାତୀୟ ମିଡିଆରେ ଚର୍ଚ୍ଚାର ଶିରୋନାମା ପାଲଟିଛି ଏହି ଖବର।
ଟିମ୍ ଇଣ୍ଡିଆରେ ଫାଟ, କୋହଲି ବନାମ ରୋହିତ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦା ହେବା ପରେ ସାମ୍ନାକୁ ଆସିଛି ଏପରି ଏକ ଖବର, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ଆଉ ବିଶ୍ୱକପ୍ରୁ ଦଳ ବିଦା ହେବା ପରେ ଏବେ ନୂଆ ଏକ ବିବାଦକୁ ଜନ୍ମ ଦେଇଛି। ସାମ୍ନାକୁ ଆସିଛି ଦଳ ଭିତରେ ଥିବା ଅଭ୍ୟନ୍ତରୀଣ କନ୍ଦଳ। କୁହାଯାଉଛି, ଏହି ବିବାଦ କ୍ୟାପ୍ଟେନ୍ ବିରାଟ କୋହଲି, ଖେଳାଳି ଓ କୋଚ୍ ରବି ଶାସ୍ତ୍ରୀଙ୍କ ମଧ୍ୟରେ ଛପି ରହିଥିଲା, ଯାହା ବିଶ୍ୱକପ୍ ସେମିଫାଇନାଲରେ ସାମ୍ନାକୁ ଆସିଛି। ଆଉ ଏ ବିବାଦ ନିଶ୍ଚିତ ରୂପେ ଭାରତୀୟ କ୍ରିକେଟ ପାଇଁ କେବେ ଶୁଭଙ୍କର ହେବନି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ କୋହଲିଙ୍କ ଗୁଡବୁକ୍ରେ ଥିବା ଖେଳାଳିଙ୍କୁ ଦଳରେ ସ୍ଥାନ ଦିଆଯାଇଥିଲା, ଆଉ ଏଥିରେ କୋଚ୍ ରବି ଶାସ୍ତ୍ରୀଙ୍କର ପୁରା ସମର୍ଥନ ରହିଥିଲା। ହେଲେ ଦଳର ଅନ୍ୟ ଖେଳାଳିଙ୍କର ମତାମତକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଥିଲା।
ଦୁଇ ଭାଗରେ ବାଣ୍ଟି ହୋଇଛନ୍ତି ଭାରତୀୟ ଟିମ୍ର ଖେଳାଳି। କୋହଲି ଓ ରୋହିତଙ୍କ ସମର୍ଥନରେ ଖେଳାଳି ଦୁଇ ଭାଗ। ଖେଳାଳିଙ୍କୁ ପସନ୍ଦ ଆସୁନି ବିରାଟଙ୍କ କପ୍ତାନୀ ଓ କୋଚଙ୍କ ନିଷ୍ପତ୍ତି। ଏହି ବିବାଦ ବିଶ୍ୱକପ୍ ଦଳ ଚୟନ ଆଗରୁ ବି ରହିଥିଲା। ହେଲେ ରୋହିତ, ଶିଖର, ହାର୍ଦ୍ଦିକ ଓ କୋହଲିଙ୍କ ପ୍ରଦର୍ଶନ ଏବଂ ଦଳର କ୍ରମାଗତ ବିଜୟ ଭିତରେ ଛପି ଯାଉଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟପ୍ ଅର୍ଡର ହଠାତ୍ ଭୁଶୁଡ଼ିବା ପରେ ମଧ୍ୟକ୍ରମରେ କେହି ବି ଦଳର ଦାୟିତ୍ୱକୁ ନିଜ କାନ୍ଧକୁ ନେଲେନି। ଦିନେଶ କାର୍ତ୍ତିକ ସୁଯୋଗ ହାତଛଡ଼ା କରିଦେଲେ। ବିଜୟ ଦ୍ୱାରଦେଶରେ ପହଞ୍ଚାଇ ଧୋନି ଓ ଜାଡେଜା ନିଜ ୱିକେଟ୍ ଫିଙ୍ଗିଦେଲେ। ଧୋନିଙ୍କ 7 ନମ୍ବର ସ୍ଥାନରେ ବ୍ୟାଟିଂ ନିଷ୍ପତ୍ତି ଭୁଲ ବୋଲି ଆଲୋଚନା ହେବା ପରେ ଏବେ ସାମ୍ନାକୁ ଆସିଛି ଦଳ ଭିତରେ ବିବାଦ ଖବର। ପୁରା ବିଶ୍ୱକପ୍ରେ 4 ନମ୍ବର ସ୍ଥାନକୁ ନେଇ ସଂଘର୍ଷ କରୁଥିଲା ଦଳ। ବିଜୟ ଶଙ୍କରଙ୍କୁ ବାରମ୍ବାର ମିଳିଲା ସୁଯୋଗ। ରିଜର୍ଭ ପ୍ଲେୟାର ଅମ୍ବାତି ରାଇଡୁଙ୍କୁ ଡାକରା ମିଳିଲାନି। କେଦାର ଯାଦବଙ୍କ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ କରାଗଲା ଅଣଦେଖା। କେଏଲ୍ ରାହୁଲଙ୍କ ପାଇଁ ଅପେକ୍ଷାରେ ରହିଲେ ଦିନେଶ କାର୍ତ୍ତିକ। ଏସବୁ ଭିତରେ ମୁଣ୍ଡ ଟେକିଥିବା ବିବାଦକୁ କେମିତି ସମାଧାନ କରାଯିବ, ଟିମ୍ ମ୍ୟାନେଜମେଣ୍ଟ ପାଇଁ ହୁଏତ କାଠିକର ପାଠ ହେବ ନିଶ୍ଚୟ। Bureau report, Kanak news.